ବିମାନ ସେବା ନେଇ ଡିଜିସିଏ ପକ୍ଷରୁ ମାର୍ଗଦର୍ଶିକା ଜାରି। ଜମ୍ମୁ ଓ କାଶ୍ମୀର ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ବିମାନ ସେବା ପ୍ରଭାବିତ ହେବା ପରେ ମାର୍ଗଦର୍ଶିକା ଜାରି କରିଛି ଡିଜିସିଏ। ଅନ୍ତର୍ଜାତୀୟ ଆକାଶପଥ ବନ୍ଦ ବିମାନ ଉଡ଼ାଣର ବିଳମ୍ବର କାରଣ ବୋଲି କୁହାଯାଉଛି। ଏବେ ସରକାର ଏହି ସମସ୍ତ ସମସ୍ୟା ସମ୍ପର୍କରେ ଏକ ପରାମର୍ଶ ଜାରି କରିଛନ୍ତି। ବିମାନରେ ପର୍ଯ୍ୟାପ୍ତ ଇନ୍ଧନ ଏବଂ ଯାତ୍ରୀମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ରହିବା ଆବଶ୍ୟକ। ଉଡ଼ାଣ ବିଳମ୍ବର କାରଣ ଏବଂ ଏହାର ସୂଚନା ସମସ୍ତ ଯାତ୍ରୀଙ୍କୁ ପୂର୍ବରୁ ଦେବାକୁ ପଡ଼ିବ। ଏଥିସହ କେତେ ସମୟ ଲାଗିବ ତାହା ମଧ୍ୟ ଜଣାଇବାକୁ ପଡ଼ିବ। ଯଦି ବିମାନଟି କୌଣସି ସ୍ଥାନରେ ଅବତରଣ କରେ, ତେବେ ସମସ୍ତ ଯାତ୍ରୀଙ୍କୁ ଏ ବିଷୟରେ ମଧ୍ୟ ସୂଚନା ଦେବାକୁ ପଡ଼ିବ। ଏହି ସୂଚନା ଚେକ୍ ଇନ୍ ସମୟରେ, ବୋର୍ଡିଂ ଗେଟ୍ରେ ଏବଂ ଯେଉଁଠାରେ ସମ୍ଭବ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯିବା ଉଚିତ। ବିମାନ କମ୍ପାନୀଗୁଡ଼ିକ ନିଶ୍ଚିତ କରିବେ ଯେ କ୍ୟାଟରିଂରେ ବୃଦ୍ଧି ବିମାନରେ ଯାତ୍ରୀଙ୍କ ସଂଖ୍ୟାଠାରୁ ଅଧିକ ହେବ, କାରଣ ଯଦି କୌଣସି ସ୍ଥାନରେ ଅଟକିଯାଏ ଏବଂ ସେଥିପାଇଁ ବିମାନ ବିଳମ୍ବ ହୁଏ, ତେବେ ଯାତ୍ରୀମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆବଶ୍ୟକ ହେଲେ ଆମ୍ବୁଲାନ୍ସ ଉପଲବ୍ଧ ହେବା ଉଚିତ। ନୂତନ ଆଦେଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯଦି ଏହି ନିୟମଗୁଡ଼ିକ ପାଳନ ନ କରାଯାଏ, ତେବେ ବିମାନ କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।